ଦିନ ପରେ ଦିନ ଗଡ଼ି ଚାଲିଛି, ସବୁଦିନେ ସମାନ ନଥାଏ।
ଚାଲିଛି। ନା।
ବୟସ ଯେତେବେଳେ ବଢେ ଆଜ୍ଞା ଦେଖନ୍ତୁ, ଆପଣ ଯୌବନ ସମୟରେ ଯୋଉ କାର୍ଯ୍ୟ କରିବା ପାଇଁ ଯେତେ ଆଗଭର ହଉଥିଲେ, ବୟସ ବଢିଲେ ସମସ୍ତେ ଟିକେ ଆପେ ଆପେ ସବୁ କାମ ପାଇଁ ପଛାନ୍ତି।
ହଁ, ପଛାନ୍ତି। ହଁ, କାହିଁ?
କାହିଁକି ନା ଗାତ୍ର ସଂକୁଚିତ ଗତିରେ ବିଗଳିତା ଦନ୍ତା ସମନ୍ମଳିତା ଦୃଷ୍ଟି ନଶ୍ୟତି ରୂପମବ ଚଳିତଂ ବକ୍ରଞ୍ଚ ନାଳାକୁଳಂ ଆଳାପ ନ କରୋତି ବାନ୍ଧବା ଜନା ପତ୍ନୀ ନ ଶୁଶ୍ରୂଷତେ ହା କଷ୍ଟଂ ସ୍ଥବିରଂ କୃତୋପି ବହୁପି ୟ ପୁତ୍ରୈ ଅବଜ୍ଞାୟତେ। ଓ ବୟସ ବଢିଲେ କଣ ହୁଏ ଆଜ୍ଞା?
ହଁ, କଣ?
ଯୋଉ ସୁନ୍ଦର ଚେହେରାଟା ସେ ଆପେ ଆପେ କ୍ଷୀଣ ହେଇଯାଏ, ଆଖି ନାକ କାନ ପାଟି ସବୁ ପଶିଯାଏ।
ହଁ, ପଶିଯାଏ।
ଗାତ୍ର ସଂକୁଚିତମ ଗତିରି ବିଗଳିତା। ପୁଅ, ଯୌବନ ସମୟରେ ଯୋଉ କ୍ଷିପ୍ର ଗତି ଥାଏ, ଚଳଚଞ୍ଚଳ ଗତି ଥାଏ, ସେ ସବୁ ମନ୍ଦ ମନ୍ଥର ହେଇଯାଏ।
ହଁ ହଁ, କମିଯିବ ସ୍ପିଡ, କମି
ପୁଅ, ଆଖିକି ଆଉ ଭଲ ଦେଖାଯାଏନି, ଇଏ କାନକୁ ଭଲ ଶୁଭେନି, ଦାନ୍ତ ଗୁଡାକ ସବୁ ଖସି ପଡେ, ଭଲ ଗଣ୍ଡା ଖାଇ ହୁଏ ନାହିଁ।
ଦେଖାଯାଏନି। ନାଇଁ ପରା। ହଁ, ଖାଇ ହୁଏ ନାହିଁ।
ବାପା, ଖାଲି ସେତିକି ନୁହଁ, ଯେତେବେଳେ ବୟସ ବଢିଯାଏ ଆଉ କେହି ଆତ୍ମୀୟ ମାନେ ବେଶୀ ପଚାରନ୍ତି ନାହିଁ,
ହଁ, ଆଉ ହଁ, ବନ୍ଧୁବାନ୍ଧବ ଆଇଲେ ଆଡ଼େଇ ହେଇ ପଳେଇ ଯାଉଥିବେ।
ପୁଅ ଝିଅ ମାନେ ସେତେ ବେଶୀ ପଚାରନ୍ତିନି।
ନା।
ଇଏ ବୟସଟା ହଉଛି ହୀନମାନର ବୟସ।
ହଁ,
ଆଉ ପରିଣତ ବୟସରେ ବେଳେ ବେଳେ ସ୍ତ୍ରୀ ମଧ୍ୟ ପାଦ ସେବା କରିବା ପାଇଁ ଆଉ ଆସେ ନା, ତା ଅବସ୍ଥା ତ ସଙ୍କଟାପନ୍ନ, ସେ କଣ ଆସିବ?
ଆସେନା। ହଁ ଆଜ୍ଞା।
ଓ ଏ ବୟସରେ କେହି ଆଉ ଆଦର କରନ୍ତିନି, ବନ୍ଧୁବାନ୍ଧବ ମାନେ ପଚାରନ୍ତି ନାହିଁ।
ନା।
ଓଡ଼ିଆ ସାହିତ୍ୟ କହିଲା, ଯେତେବେଳେ ଚାରି ରଥ ଇଏ ଚଳୁଥିବ, ଆରେ ଯେତେବେଳେ କିରେ
ଚାରି ରଥ, ଯେତେବେଳେ ଚାରି ରଥ
ଆରେ ଚଳୁଥିବ,
ତୋର
ଏ ଭାଇ ବନ୍ଧୁ ସହ ଆହା ବୋଲିବେ ମୋ।
ମୋର ଭାଇ
ଆରେ ଯେ ପର୍ଯ୍ୟନ୍ତ ଆପଣଙ୍କ ହାତ ଗୋଡ଼ ଚଳୁଛି, ଅର୍ଥ ରୋଜଗାର କରି ଆପଣ ଦଉଛନ୍ତି, ଆପଣଙ୍କୁ ସମସ୍ତେ ଆଦର କରିବେ।
ହଁ,
ଯେ ପର୍ଯ୍ୟନ୍ତ ଅର୍ଥ ରୋଜଗାର ନାହିଁ ଓ କେହି ପଚାରିବେ ନାହିଁ।
ନାଇଁ। ନା, ହେ କେହି ପଚାରିବେନି ଆଜ୍ଞା।
ପଚାରିବେ? ଟିକେ ଠିଆ ହ। ଖାଲି କଣ ଶ୍ଲୋକଟା ବୋଲିଲେ ହବ? ଶ୍ଲୋକ ଦି ପ୍ରକାର ପ୍ରିଣ୍ଟ ଅଛି।
ହଁ,
ଇଏ ଶ୍ଲୋକ ବୋଲିଲେ ଖାଲି ହବ ନାହିଁ।
ନା।
ପୁଅ, ଗୋଟାଏ ପଦ ବୋଲିବି।
ହୁଁ, ବୋଲନ୍ତୁ।
ଲେଖା ଆମର କୀର୍ତ୍ତନ ଗଣେଶ, ଆମେ ଯାହାକୁ କହୁଛେ ଭାଗବତ ପ୍ରସାଦ ମହାନ୍ତି, ତାଙ୍କରି ଲେଖା।
ହୁଁ, ହଁ ଆଜ୍ଞା ଆଜ୍ଞା। ହୁଁ,
ଆଉ ଏ ମଞ୍ଚରେ ଦେଖ, ସବୁ କେହି ଯୁବକ ଅଛନ୍ତି ବେଶୀ?
ବେଶୀ ନା ଆଜ୍ଞା।
ସବୁ ବୟସ୍କ ବୁଢା। ନାଇଁ ରେ, ଆଙ୍କର ଆଉ ପାଲା ଶୁଣିବାର ବୟସ ଅଛି, ଆଉ ଯୁବକ ମାନଙ୍କର ବୟସ ନାହିଁ।
ହଁ, ନା।
ଏ ସମାଜ ଆସି ଏଇଠି ପହଞ୍ଚିଲାଣି।
ହୁଁ,
ଆଉ କେତେ ଜଣ ଏପଟେ ପିଲା ବସିଛନ୍ତି, ସେମାନେ ଖାଲି ହୋ ହବାରେ ବ୍ୟସ୍ତ।
ସିଏ ପାଟି କରୁଛନ୍ତି, ସିଏ ପାଲା ଆଜ୍ଞା।
ପାଲାଟା ଏଇଠି ପହଞ୍ଚିଲାଣି। ଆପଣ ଦେଖନ୍ତୁ, ଗୋଟା ଯୋଡ଼ା ପଦ ବୋଲୁଛି।
ହୁଁ ଆଜ୍ଞା।
ଇଏ ପରିଣତ ବୟସରେ କେତେ କଷ୍ଟ ହୁଏ।
ହଁ ଆଜ୍ଞା।
ସୁଖ ଟିକେ ଆକୁ ମିଶେଇବୁ, ମୋ ସାଙ୍ଗରେ ଟିକେ ସାହାଯ୍ୟ କରିବୁ।
ହୁଁ ଆଜ୍ଞା।
କି କହିବି ଦୁଃଖ କାଳିଆ ସାଆନ୍ତ, ବୟସ ମୋ ଗଲା ସରି, ବୟସ ମୋ ଗଲା ସରି, ବୟସ ମୋ
ଗଲା ସରି, ବୟସ ମୋ ଗଲା ସରି, ବୟସ ମୋ ଗଲା ସରି।
ଜୀବନ ଦୀପର ତେଲ ନାହିଁ, ଆଉ ଜଳିବ କି ପୂର୍ବ ପରି, ଜଳିବ କି ପୂର୍ବ ପରି ଜଳି।
ଜଳିବ କି ପୂର୍ବ ପରି, ଜଳିବ କି ପୂର୍ବ ପରି।
ବୟସ ଯେତେବେଳେ ବଢିଯାଏ ପୁଅ, ଆଉ କଣ ସେ ଚଳଚଞ୍ଚଳ ହୁଏ ମଣିଷ?
ହୁଁ, ଆଉ ଦୀପରେ ତେଲ ନଥବ, ଆଉ କଣ ହୁଏ?
ଆଉ କଣ ହୁଏ ପୁଅ? ପାକୁଆ ପାଲଟି ଗଲା ମୋର ପାଟି, ଦାନ୍ତ ଯାକ ଗଲା ଖସି,
ଦାନ୍ତ ଯାକ ଗଲା ଖସି, ଦାନ୍ତ ଯାକ ଗଲା ଖସି,
ଗଲା ଖସି ଦାନ୍ତ। ଇଏ ନ ପାରୁଛି ଜାଣି ନାକର ସିଙ୍ଗାଣି ପାଟିରେ ଯା ଉଛି ପଶି, ଇଏ ପାଟିରେ ଉଛି ପଶି ପାଟିରେ।
ପଶି ପାଟିରେ ଯାଉଛି ପଶି, ପାଟିରେ ଯାଉଛି ପଶି।
ଆରେ ମଉସା, ବୟସ ବଢିଲେ ଆଉ ଦାନ୍ତ ରହିବ? ସବୁ ଖସି ପଡିବ, ଗଣ୍ଡା ଖାଇପାରିବେ? ପାକୁଆ ପାଲଟି ଯିବ ପାଟି, ଆଉ ସିଙ୍ଗାଣି ଗୁଡାକ ବହି ସବୁ ପାଟିରେ ପଶିବ।
ହୁଁ, ପଶିବ
କେଡେ ଦୁଃଖ। ଖାଲି ସେତିକି ନୁହଁ, ଦୃଷ୍ଟି ହୁଏ ଅଣା, ଦୃଷ୍ଟି ହୁଏ ଉଣା, ବାଟ ହୁଏ ବଣା, ଶୁଭୁ ନାହିଁ ଆଉ ଶ୍ରବଣକୁ, ଶୁଭୁ
ଆଉ।
ଶୁଭୁ ନାହିଁ ଆଉ ଶ୍ରବଣକୁ, ଶୁଭୁ ନାହିଁ ଆଉ ଶ୍ରବଣକୁ।
ଶ୍ରବଣକୁ। ଆରେ ଦେଉଳକୁ ଗଲେ ମୁଣ୍ଡିଆ ମାରୁଛି, ରାମ ଛାଡି ମୁହିଁ ରାବଣକୁ, ଛାଡି ମୁହିଁ ବଣକୁ।
ରାବଣକୁ, ରାମ ଛାଡ଼ି ମୁଇଁ ରାବଣକୁ, ରାମ ଛାଡ଼ି ମୁଇଁ ରାବଣକୁ।
ଆଖିକି ଭଲ ଦେଖାଯିବ ନାହିଁ ଆଜ୍ଞା।
ନାଇଁ ନାଇଁ ନାଇଁ।
ଏ ବୟସରେ ଆପଣ ଅଣ୍ଡାଳି ଅଣ୍ଡାଳି ଚାଲିବେ, ସୁଖ ହବ ନା ନାଇଁ?
ହଁ, ହବ ପରା,
କାନକୁ ଆଉ ଭଲ ଶୁଭିବ ନାହିଁ।
ଶୁଭିବ ନାହିଁ।
ଯଦି ମନ୍ଦିରକୁ ଯାଇଛନ୍ତି, ଠାକୁର କୋଉଠି ଅଛନ୍ତି ତାଙ୍କୁ ପାଇବା ଦୂରର କଥା, କୋଉଠି ମୁଣ୍ଡିଆ ମାରିବେ ସେ କଥା ବି ଆପଣ ଜାଣିପାରିବେ ନାହିଁ।
ହଁ, କଥା। ହଁ, ଜାଣିପାରିବେନି।
ସୁଖ ଖାଲି ସେତିକି ନୁହଁ ବାପା, ଆଉ କଣ ହେଇଛି ଆପଣ ଦେଖନ୍ତୁ।
ଆଉ
ଏ କବି ତ ଅନେକ କଥା ଲେଖିଛନ୍ତି, ସମୟ ନିର୍ଦ୍ଧାରଣ କରାହେଇଛି ଠିକ ସମୟ ଭିତରେ 10ଟା ବେଳକୁ ପାଲା ସାରିବା ପାଇଁ।
କଣ? ଆଜ୍ଞା ଆଜ୍ଞା ଆଜ୍ଞା।
ଇଚ୍ଛା ଥିଲେ ବି ତା ଦେହରେ ଟିକେ ଲଗାମ ଲଗେଇବା ପାଇଁ ପଡୁଛି।
ହଁ ଆଜ୍ଞା।
ପୁଣି ପଦେ କହିଲେ, ଆଜ୍ଞା ଏ ବୟସରେ ଆପଣ ଘରେ ଶୋଇଛନ୍ତି ଆଉ ଉଠିବାକୁ ବଳ ପାଉନଥିବ ପରିସ୍ରା କରିବା ପାଇଁ।
ହୁଁ ହୁଁ। ନା। ହୁଁ
ପୁଅ, ପରିସ୍ରା ଲାଗିଲେ ଲୁଦା ତିନ୍ତି ଯାଏ, ପରିସ୍ରା ଯେତେବେଳେ ଲାଗିବ ଆପଣ ଉଠି ପାରିବେ ନାହିଁ, ସେଇଠି ପରିସ୍ରା ହେଇଯିବ, ଲୁଗା ସବୁ ଓଦା।
ହୁଁ।
ପରିସ୍ରା ଲାଗିଲେ ଲୁଗା ତିନ୍ତି ଯାଏ, ବାହାରକୁ ଯାଉ ଯାଉ, ଏ ବାହାରକୁ, ଆରେ ବାହାରକୁ ଯାଉ,
ବାହାରକୁ ଯାଉ ଯାଉ, ବାହାରକୁ ଯାଉ ଯାଉ, ବାହାରକୁ ଯାଉ ଯାଉ,
ଆରେ ଘୋଡ଼ି ଘାଡ଼ି ହୋଇ ଶୋଇ ପଡେ, ମୁଇଁ କାହାକେ କହିବି କିରେ, କାହାକେ ହୋ
କହିବି ଆଉ କାହାକେ କହିବି ଆଉ, କାହାକେ କହିବି ଆଉ।
ଓଦା ହେଇଯିବ, ଆଉ କଣ ଉଠିବାକୁ ତ ବଳ ନାହିଁ, ପରିସ୍ରା ତ ହେଇଗଲାଣି, କାହାକୁ କହିବି?
କାହାକୁ କହିବା ସେମିତି ଘୋଡ଼ି।
ଘୋଡ଼ି ଗାଡ଼ି ହେଇକିରି ଶୋଇ ପଡ଼ିବେ। ଆପଣ ଦେଖନ୍ତୁ, ଘର ଲୋକମାନେ ଯେତେବେଳେ ସେ ଗନ୍ଧ ବାରିବେ, କହିବେ ବୁଢ଼ାଟାକୁ ଏତେ ପରିସ୍ରା ଲାଗୁଛି, ଆମକୁ ଡାକିଲେ ଟିକେ ବାହାରକୁ ଆମେ ନିଅନ୍ତୁ ନାହିଁ, ଏଇଟା କାହିଁକି ବଞ୍ଚିଛି, ମରୁନାହିଁ, ଆରି ସେବାରେ କଣ ଆମେ ସବୁବେଳେ ଲାଗିଥାଉ?
ହୁଁ। ମାରିବେ। ନିଅନ୍ତୁ ନାହିଁ। ବଞ୍ଚିଛି କାହିଁକି? ହୁଁ।
ଅନେକ କଥା ପଣ୍ଡିତେ କହିବେ। ଇଏ ବୟସଟା ପଣ୍ଡିତେ ହୀନିମାନର ବୟସ, କାହିଁକି ଏତେ କଥା ମୁଁ କହୁଛି?
ଆଜ୍ଞା।
ରାଜା ଚିନ୍ତା କଲେ, ଓ ମୁଁ ବୁଢା ହେଲିଣି, ମୁଁ ବୁଢା ହେଲିଣି, ଆଉ ଏ ରାଜକାର୍ଯ୍ୟ ଚଳେଇ ପାରିବି ନାହିଁ, ମୋର ଯୋଗ୍ୟ ପୁଅ ଅଛି, ତାରି ହାତରେ ରାଜ୍ୟଭାରଟା ଦେବି।
ହୁଁ। ହଁ ଆଜ୍ଞା। ହୁଁ ହୁଁ। ଦେବୀ।
ଆଜ୍ଞା ପୁଅକୁ ସେଦିନ ଦରବାରକୁ ଡକେଇଲେ।
ହଁ।
ପୁଅ ଆସି ବାପାଙ୍କ ପାଦ ତଳେ ମୁଣ୍ଡିଆ ମାରିଲା।
ବାପା ପ୍ରଣାମ, ପ୍ରଣାମ ବାବା, ପ୍ରଣାମ।
ଉଠ ଉଠ ପୁଅ, କାହିଁକି ଡକେଇଲି ଜାଣିଛୁ?
ମତେ କାହିଁ ଡକେଇଲେ ବାବା? ମୁଁ ଜାଣିନାହିଁ କାହିଁ ଡକେଇଲେ।
ମୁଁ ବୁଢା ହେଲିଣି, ଆଉ ଏ ରାଜକାର୍ଯ୍ୟକୁ ଚଳେଇବା ପାଇଁ ସମର୍ଥ ନୁହଁ।
ହଁ, ଆପଣ ତ ବୁଢା ହେଲେଣି, ଆଉ ରାଜକାର୍ଯ୍ୟ କିଏ ଚଳେଇବ?
ଭାବୁଛି ତୁ ତ ମୋର ଯୋଗ୍ୟ ପୁଅ, ତୋରି ହସ୍ତରେ ମୁଁ ଏ ରାଜ୍ୟ ଭାରଟା ପ୍ରଦାନ କରିବି।
ହୁଁ। କଣ ହେଇଛି?
ଇଏ ତୋର ହସ୍ତ ଦେବି ମୁହିଁ ମୋର ରାଜ୍ୟ ଭାର, କିରେ ତୋର ହସ୍ତ
ହସ୍ତେ ଦେବି ମୁହିଁ ରାଜଭାର।
ଏ ମୋର, ଆରେ ତପସ୍ୟା କରିବା ଏ ଯିବି ବନ।
ପାଇଁ।
ଏ ଭାବୁଛି ତୋରି ହାତରେ ରାଜ୍ୟ ଭାରଟା ଦେଇ ମୁଁ ଟିକେ ଜଙ୍ଗଲକୁ ଯିବି, ଇଏ ପରିଣତ ବୟସରେ ଟିକେ ପରମ ପିତାଙ୍କୁ ଡାକିବି।
ହଁ ବାପା, ମୁଁ କଣ ରାଜ୍ୟଭାର ଚଳେଇ ପାରିବି?
କଣ ହେଲା? କାହିଁକି?
ମୁଁ ତ ଏପର୍ଯ୍ୟନ୍ତ କିଛି ଶିଖିଲି ନାହିଁ, ଖୋଲା ବଜାରରେ ବୁଲୁଛି, ମୁଁ କିଛି ଜାଣିନାହିଁ, ମୁଁ କଣ ରାଜ୍ୟଭାର ଚଳେଇବି?
ହଁ ଆଜ୍ଞା, କାହିଁକି?
ମତେ ଦିଅନ୍ତୁ ନାହିଁ, ମୁଁ ପାରିବି ନାହିଁ।
ମୁଁ ତତେ ସବୁ ବିଦ୍ୟା ଦେଇଦେବି, କେମିତି ପ୍ରଜାମାନଙ୍କୁ ତୁ ପାଳନ କରିବୁ ତତେ ମୁଁ ଶିକ୍ଷା ଦେବି।
ଆଜ୍ଞା ଆଜ୍ଞା। ହଁ, ଶିକ୍ଷା ଦେଲେ ହବ, ନହେଲେ ମୁଁ କିଛି ଜାଣିନାହିଁ।
ଆଜ୍ଞା ଗୋଟା ଶ୍ଲୋକ ନାଗାନନ୍ଦ ନାଟକ ଦେ ଚାମର।
ହୁଁ। ଆଜ୍ଞା।
ବାପା ପୁଅକୁ କହୁଛନ୍ତି, ପୁଅ ଟିକେ ଶୁଣ।
ହୁଁ। ଆଜ୍ଞା।
ନାର୍ଯ୍ୟେ ବର୍ତ୍ତମାନେ ଯୋଜିତା ପ୍ରକୃତୟ ସନ୍ଥଙ୍ଗ ସୁଖଙ୍ଗ ସ୍ଥାପିତା ତ ବନ୍ଧୁ ଜନସ୍ତଥାତ୍ମ ସମତା ରାଜ୍ୟେ ଚ ରକ୍ଷା କୃତା ଦତ୍ତ ଦତ୍ତ ମନୋରଥାଧିକଂ ଫଳଂ କଳ୍ପଦ୍ରୁମଂ ପ୍ୟଥିଂ ନ କିଂ କର୍ତ୍ତବ୍ୟମତ ପରଂ କଥୟ ବା ଯଥାସ୍ଥିତଂ ଚେତସି। କଲେ ପୁଅ ଟିକେ ଶୁଣ।
ହଁ ଆଜ୍ଞା।
ପ୍ରଥମେ ପ୍ରକୃତୟ, ପ୍ରକୃତି କହିଲେ ପ୍ରଜା, ଇଏ ପ୍ରଜାମାନଙ୍କୁ ତୁ ଟିକେ ନ୍ୟାୟବାର ମାର୍ଗରେ ନବୁ, ନ୍ୟାୟ ବାଟରେ ନବୁ।
ହୁଁ। ପ୍ରଜା, ହଁ ଆଜ୍ଞା ଆଜ୍ଞା। ହେଲା ଆଉ କଣ?
ସନ୍ଥଂ ସୁଖଂ ସ୍ଥାପିତା, ସାଧୁଜନ ମାନଙ୍କୁ, ସନ୍ଥ ମାନଙ୍କୁ, ମୁନି ଋଷି ମାନଙ୍କୁ ଉପଯୁକ୍ତ ମାନ୍ୟତା ପ୍ରଦାନ କରିବୁ।
ହୁଁ। ହେଲା।
ଆଉ ତୋର ଆତ୍ମୀୟ ମାନଙ୍କୁ ଯେମିତି ଦେଖୁଛୁ ସମସ୍ତଙ୍କୁ ସେମିତି ଦେଖିବୁ।
ଦେଖୁଛି। ହେଲା ବାପା, ହେଲା।
ବାପା, ଆଉ ତୋ ନିକଟରେ ଯିଏ ଯାହା କାମନା କରିବ, କଳ୍ପପାଦପ ନିକଟରେ ଯେମିତି କାମନା କଲେ କଳ୍ପପାଦପ ଆଶାକୁ ପୂର୍ଣ୍ଣ କରେ, ତୋ ନିକଟରେ ଯିଏ ଯାହା କାମନା କରିବ ତୁ ସମସ୍ତଙ୍କ ଆଶାକୁ ପୂର୍ଣ୍ଣ କରିବୁ, ବିଚାର କରି ପୂର୍ଣ୍ଣ କରିବୁ।
ହଁ। ହୁଁ ହୁଁ। ଆଚ୍ଛା, କରିବ। ଠିକ ଅଛି, ଠିକ ଅଛି ବାପା। ହେଲା ହେଲା ହେଲା।
ଆଉ ପ୍ରାଣ ଦେଇ ଶତ୍ରୁ କବଳରୁ ଏ ରାଜ୍ୟକୁ ରକ୍ଷା କରିବୁ।
ହେଲା ବାପା, ହେଲା।
ଆଉ ପ୍ରଜାମାନଙ୍କର ମଙ୍ଗଳ ତୋର ମଙ୍ଗଳ।
ହୁଁ।